ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ଯବାନଙ୍କ ହାତରେ ଧରାପଡ଼ିଲା କୁଖ୍ୟାତ ମାଓବାଦୀ ଲକ୍ଷ୍ମଣ ପଡ଼ିଆମି। ଲକ୍ଷ୍ମଣଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ମାଲକାନଗିରି ପୋଲିସ। ତୁଳସୀ ପାହାଡ଼ ଉପରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ତରଫରୁ କମ୍ବିଂ ଅପରେସନ ଚାଲିଥିବା ସମୟରେ ଯବାନଙ୍କ ହାତରେ ଧରାପଡ଼ିଥିଲା କାଙ୍ଗରଘାଟି ଏରିଆ କମିଟି ସଦସ୍ୟ ଲକ୍ଷ୍ମଣ। ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ଲକ୍ଷ୍ମଣଙ୍କ ନାଁରେ ପୂର୍ବରୁ ରାଜ୍ୟ ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। 2017 ମସିହାରେ ମାଓ ସଂଗଠନରେ ଜଣେ ମିଲିସିଆ ମେମ୍ବର ଭାବେ ଯୋଗ ଦେଇଥିଲା ଲକ୍ଷ୍ମଣ। ଲକ୍ଷ୍ମଣର ନିଜ ଘର ଛତିଶଗଡ଼ ବସ୍ତର ଜିଲ୍ଲାର ଦରଭା ଥାନା ଅନ୍ତର୍ଗତ ଚନ୍ଦାମେଟା ଗାଁରେ। ଗତ 5 ବର୍ଷ ମଧ୍ୟରେ ମାଲକାନଗିରି ସହ ଛତିଶଗଡ଼ ସୁକମା ଜିଲ୍ଲାରେ ଅନେକ ହିଂସାକାଣ୍ଡ ଘଟାଇଛି ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ନାଁରେ ମାଲକାନଗିରି ଏବଂ ସୁକମା ଜିଲ୍ଲାରେ ପୂର୍ବରୁ ଅନେକ ହିଂସା ମାମଲା ରହିଛି।
ଗତକାଲି ଆମେ ଲୋକ ଗୋଟେ କାଡର କୁ ୱିଥ୍ କଣ୍ଟ୍ରି ମେଡ୍ ରାଇଫଲ ଧରିଲୁ। ଇଣ୍ଟରୋଗେସନ ରେ ଜଣା ହେଲା କି ତାଙ୍କର ନାଁ ଲକ୍ଷ୍ମଣ ପୋଡ଼ିଆମି ଏଲିୟସ୍ ଛୋଟା ଲକ୍ଷ୍ମଣ ଅଛି। ସେ ଓଡ଼ିଶା ଆଉ ଅନ୍ୟ ଷ୍ଟେଟ ରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆକ୍ଟିଭିଟିଜ ରେ ଇନଭଲ୍ଭ ଅଛି। ତାଙ୍କର ନାଁରେ ବହୁତ କେସେସ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କରା ତାଙ୍କର ନାଁରେ 1 ଲାଖ କରା କ୍ୟାଶ ରିୱାର୍ଡ ବି ଅଛି। ଆଉ ଆକ୍ଟିଭିଟିଜ ଉପରେ ଆଉ ଇନଭେଷ୍ଟିଗେସନ ଚାଲିଛି।
ଗିରଫ ପରେ ମାଓବାଦୀ ଲକ୍ଷ୍ମଣଙ୍କୁ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟକୁ ଅଣାଯାଇ ଅଧିକା ପଚରାଉଚରା କରାଯାଉଛି। ଦର୍ଭା ମାଓ ସଂଗଠନର ଆଉ କେଉଁ ସଦସ୍ୟମାନେ ତୁଳସୀ ପାହାଡ଼ ଉପରେ ଲକ୍ଷ୍ମଣଙ୍କ ସହିତ ରହିଥିଲା, ତାହା ଏବେ ଜାଣିବାକୁ ଚେଷ୍ଟା କରୁଛି ମାଲକାନଗିରି ପୋଲିସ। ହୁଏତ ତଥ୍ୟ ସଂଗ୍ରହ ପରେ ପୁଣି ଥରେ ତୁଳସୀ ପାହାଡ଼ ଉପରେ ଆଉ ଏକ ଅପରେସନ ଜାରି କରାଯାଇପାରେ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।